ଆଜ୍ଞା, ଉପରେ ଭିଡ଼ିଓଟି ଦେଖୁଥିବେ, ଗୋଟେ ଜାଗାରେ ପୂଜା ହଉଥିଲା, ତ ସେଠି ଲଡୁ ବଣ୍ଟା ହଉଥିଲା। ତ ଗୋଟେ ମାଟି ସେପଟୁ ଆସୁଥିଲା, ତ ସେ ଭାଇ ଜଣକ ସେ ମାଟି ଗୋଟେ ଲଡୁ ଦେଲେ। ତ ସେ ମା ଜଣକ ନ ଖାଇକି କାନିରେ ବାନ୍ଧିକି ଆଜ୍ଞା ଘରକୁ ଆଣିକି ତାଙ୍କ ପୁଅକୁ ଦେଲେ। କାହିଁକି ନା ମା ବା ସିଏ, ମା ପରି କିଏ ହବ? ସିଏ ସବୁବେଳେ ଚାହାନ୍ତି ଗୋଟେ ଭଲ ଜିନିଷ। ଆଜ୍ଞା, ଏଇଟା ଗାଁ ଗଲେ ବହୁତ ଘଟେ। ଗୋଟେ ଭଲ ଜିନିଷଟେ କିଛି ମିଳିଲେ ଗୋଟେ ମାଟି ତା ଛୁଆ ପାଇଁ ଧରିକି ଆସିବ, ଆଉ ସେ ଛୁଆଟି ଖାଇଦେଲେ ନା ତା ପେଟଟି ଆପେ ଆପେ ପୁରିଯିବ। ତ ଏଇଟା ବହୁତ ଜଣଙ୍କ ସହିତ ଏମିତି ଘଟିଛି ଗାଁରେ, ଆଉ ବହୁତ ପିଲା ମଧ୍ୟ ଜାଣିଛନ୍ତି। ମାର ଭଲ ପାଇବା କିଏ ସୁଝି ପାଇଲାଣି ଏ ଦୁନିଆରେ ନା କିଏ ସୁଝି ପାରିବ? ତ ଏ ଭିଡ଼ିଓଟି ଦେଖି ଆଜ୍ଞା ବହୁତ ଖୁସି ଲାଗିଲା। ତ ପିଲାଦିନ କଥା ମନେ ପଡ଼ିଗଲା ଆଜ୍ଞା। ତ ଯେତିକି ଜଣ ଭାଇ ଓ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି ନା, ଯଦି ଆପଣଙ୍କ ସହିତ ଏମିତି କିଛି ସ୍ମୃତି ଅଛି, ତାହେଲେ ମା ପାଇଁ ନିଶ୍ଚୟ ଲେଖିବେ ଲଭ୍ you ମା ଏ ଭିଡ଼ିଓ କମେଣ୍ଟରେ, ଆଉ ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ। ରହିଲେ ଆଜ୍ଞା,